ଏଥର One Nation One Ration Card, ration କାର୍ଡରେ ନାଁ ଯୋଡ଼ିବାର ଶେଷ ସୁଯୋଗ। ଘରେ ବସି ଚାଲୁ କରନ୍ତୁ ରଦ୍ଦ ହୋଇଥିବା କାର୍ଡ। ଚଳିତ ବର୍ଷ ଭାରତ ସରକାରଙ୍କ ଦ୍ୱାରା ଦେଶବ୍ୟାପୀ ଲାଗୁ ହେବାକୁ ଯାଉଛି One Nation One Ration Card ଯୋଜନା, ଯାହାଦ୍ୱାରା କୌଣସି ବି ରାସନ କାର୍ଡ ଧାରକ ଦେଶର କୌଣସି ବି ପ୍ରାନ୍ତରେ ରହି ରାସନ ସାମଗ୍ରୀ ପାଇପାରିବେ। ତେବେ ଏଭଳି ପରିସ୍ଥିତିରେ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଅସମ୍ପୂର୍ଣ୍ଣ ଦସ୍ତାବିଜ କାରଣରୁ ଅନେକ ଯୋଗ୍ୟ ହିତାଧିକାରୀଙ୍କ ନାଁ ରାସନ କାର୍ଡରୁ ହଟାଇ ଦିଆଯାଉଛି ବା ରଦ୍ଦ କରିଦିଆଯାଉଛି। ତେଣୁ ଏହି ପରିବାରକୁ ପୁନର୍ବାର ରାସନ କାର୍ଡ ଚାଲୁ କରିବା ପାଇଁ ଯୋଗାଣ ବିଭାଗ ସୁଯୋଗ ଦେଉଛି। ଯଦି ଆପଣଙ୍କ ରାସନ କାର୍ଡ ରଦ୍ଦ ହୋଇଯାଇଛି କିମ୍ବା ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଆପଣଙ୍କ ନାଁ ରାସନ କାର୍ଡ ତାଲିକାରେ ନାହିଁ, ତେବେ ଏଥିପାଇଁ ଆପଣ ପୁନର୍ବାର ଆବେଦନ କରିପାରିବେ। ଯଦି କୌଣସି କାରଣରୁ ରାସନ କାର୍ଡ ହିତାଧିକାରୀ ତାଲିକାରେ ଆପଣଙ୍କ ନାଁକୁ ହଟାଇ ଦିଆଯାଇଛି, ତେବେ ଏଭଳି ପରିସ୍ଥିତିରେ ଆପଣ ନିଜ ନାଁ ଘରେ ବସି ପୁଣି ଥରେ ଏଥିରେ ସାମିଲ କରିପାରିବେ। ଖାଲି ଏତିକି ନୁହେଁ, ଆପଣ ଚାହିଁଲେ ଆପଣଙ୍କ ପରିବାରର ବାକି ସଦସ୍ୟଙ୍କ ନାଁ ମଧ୍ୟ ଏଥିରେ ଯୋଡ଼ିପାରିବେ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ କରିପାରିବେ କାର୍ଡ। ଯଦି ଆପଣ ରାସନ କାର୍ଡ ତିଆରି କରିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଓଡ଼ିଶା ସରକାରଙ୍କ ଆଧିକାରିକ ୱେବସାଇଟ୍ ଆପଣଙ୍କୁ ଏକ ରାସନ କାର୍ଡ ଫର୍ମ ଡାଉନଲୋଡ୍ କରିବାକୁ ପଡ଼ିବ। ତେବେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ମଧ୍ୟ ଆପଣ ଏହି ଫର୍ମ ନେଇପାରିବେ। ଏହାପରେ ଫର୍ମରେ ଦର୍ଶାଯାଇଥିବା ସମସ୍ତ ତଥ୍ୟକୁ ସଠିକ୍ ଭାବରେ ଭରନ୍ତୁ। ଫର୍ମରେ ନିଜ ଏବଂ ପରିବାର ସଦସ୍ୟଙ୍କ ନାଁ ଲେଖିବା ପରେ ସମସ୍ତଙ୍କ ଫଟୋ ବି ଦିଅନ୍ତୁ। ଏଥିସହିତ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ସହ ଜଡ଼ିତ ତଥ୍ୟ ଦେଇ ଫର୍ମର ଶେଷ ପର୍ଯ୍ୟାୟରେ ଦିଆଯାଇଥିବା ଶପଥ ପତ୍ରକୁ ଭରନ୍ତୁ। ରାସନ କାର୍ଡ ପାଇଁ ଜରୁରୀ ଦସ୍ତାବିଜ। ରାସନ କାର୍ଡ ତିଆରି କରିବା ପାଇଁ ଆଇଡି ପ୍ରୁଫ୍ ଭାବେ ଆଧାର କାର୍ଡ, ସରକାରୀ ବ୍ୟାଙ୍କରେ ଥିବା ଖାତା, ଭୋଟର ଆଇଡି, ପାସପୋର୍ଟ, ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୌଣସି ବି ID card, health card, driving licence କିମ୍ବା ଦୁଇଟି ଯାକ ମଧ୍ୟରୁ ଯେକୌଣସି ଗୋଟିଏ ଥିଲେ ବି ଆପଣ ରାସନ କାର୍ଡ ତିଆରି କରିପାରିବେ। ସେଭଳି ବିଜୁଳି bill, gas connection bill, telephone bill ଆଦି ବି ଦେଇପାରିବେ। Bureau report, Kanak News.